ମାନେ ମନୋନିବେଶ କରନ୍ତି ନିଜକୁ ସେବିକା ଭାବେ ପରିଚିତ କରିବା ପାଇଁ, ସେମାନଙ୍କୁ ଶିକ୍ଷା ଗ୍ରହଣ କରିଥାନ୍ତି। GNM ଆଉ BSc nursing କ୍ଷେତ୍ରରେ ସେମାନେ ଯେତେ ଶିକ୍ଷା ଗ୍ରହଣ କରିଥାନ୍ତି, 5-6 ମାସର ଥିଓରି କ୍ଲାସେସ୍ ପରେ ସେମାନେ କ୍ଲିନିକାଲ୍ ପ୍ରାକ୍ଟିସ୍ ପାଇଁ ଯାଆନ୍ତି। କ୍ଲିନିକାଲ୍ ପ୍ରାକ୍ଟିସ୍ ଯିବା ପୂର୍ବରୁ ତାଙ୍କୁ ଗୋଟେ ଭଲ ସେବିକା ହେବା ପାଇଁ, ଏଇ ବ୍ରତ ନେବା ପାଇଁ ଗୋଟେ ଆମେ ଓଥ୍ ଟେକିଂ ବା ଲ୍ୟାମ୍ପ ଲାଇଟିଂ ସେରିମନି କରାଯାଏ, ଯେଉଁଥିରେ ସେମାନେ ନାଇଟିଙ୍ଗେଲଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜକୁ ସେବା ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ପାଇଁ, ନିଜ ଜୀବନକୁ ଜଣେ ସେବିକା ହିସାବରେ ଓ ନିଜ ବୃତ୍ତିକୁ ଉତ୍ସର୍ଗ କରିବା ପାଇଁ ଶପଥ ପାଠ କରିଥାନ୍ତି ଯେ ଆମେ ଗୋଟେ ସେବିକା ରୂପରେ ମୁଁ ଶପଥ କରୁଛି, ମୁଁ ପେସେଣ୍ଟ, ରୋଗୀ ଆଉ ରୋଗକୁ ଘୃଣା କରିବି ନାହିଁ, ରୋଗ ଆଉ ରୋଗୀ ଭିତରେ ବ୍ରିଜ୍ ତିଆରି କରିବି, ଭଲ ସେବିକାଟିଏ ହେବି। କୌଣସି ବୃତ୍ତିରେ ମୁଁ ଏହାକୁ ଗ୍ରହଣ କରିବି, ଏଇ ବୃତ୍ତିକୁ ଗ୍ରହଣ କରିବି ଏବଂ ଭଲ ସେବିକାଟିଏ ହେବି। ଏଇ ଯେଉଁ ବ୍ରତ ସେମାନେ ନିଅନ୍ତି, ବ୍ରତୀ ହୁଅନ୍ତି, ତା ପାଇଁ ଆଜି ଶପଥ ପାଠ କରିଥାନ୍ତି। ଓ, ଶିକ୍ଷା ଗ୍ରହଣ କରିବାର ସହର ଆଉ ଗ୍ରାମ ଅଞ୍ଚଳରେ ବା ଇଣ୍ଟରନ୍ୟାସନାଲ ସହର କିଛି ମାଇନେ ରଖିନଥାଏ। କାରଣ ଆମେ ଅତୀତରେ ଦେଖିଛେ, ଯେକୌଣସି ଗୁରୁ ଦ୍ରୋଣାଚାର୍ଯ୍ୟ ଦେଖନ୍ତୁ, ଏକଲବ୍ୟ ଭଳିଆ ଶିଷ୍ୟ, ସେମାନେ କୌଣସି ଇଣ୍ଟରନ୍ୟାସନାଲ ସ୍କୁଲରୁ ପାଠ ପଢ଼ିନଥିଲେ କି କୌଣସି ସେମିତି ବଡ଼ ପରିବାରରୁ ବା ଗୋଟେ ପ୍ରତିଷ୍ଠିତ ପରିବାରରୁ ଆସିଥିଲେ। ଶିକ୍ଷା ଗ୍ରହଣ କରିବା ବା ଗୋଟେ ଶିକ୍ଷା ବୃତ୍ତିକୁ ଗୋଟେ ଛାତ୍ରର କିଛି ଆଇଡେଣ୍ଟିଫିକେସନ୍ ନଥାଏ ବା ଗୋଟେ ଶିକ୍ଷକର କୌଣସି ପ୍ରାଦୁର୍ଭାବ ନଥାଏ ଯେ ଶକ୍ତିଶାଳୀ ହେଇଥିବ ସେ ଭଲ ଶିକ୍ଷକ ହେବ। ତେଣୁକରି ପାଠ ପଢ଼ିବା ଆଉ ପଢ଼େଇବା ଦୁଇଟା ଯାକରେ ଡିପେଣ୍ଡ କରୁଛି ଯେ କେଉଁ ଜାତି ବର୍ଣ୍ଣ ନିର୍ବିଶେଷରେ କୌଣସି ଜାଗା ହେଉ, ଗଛ ମୂଳେ ହେଉ, ବଡ଼ ବିଲ୍ଡିଂ ହେଉ, ଜଣେ ଯଦି ଶିକ୍ଷା ଅଧ୍ୟୟନ କରିବାକୁ ଚାହିଁବ, ସବୁ କ୍ଷେତ୍ରରେ ସେ ଅଧ୍ୟୟନ କରିପାରିବ। ଆଉ ଗୋଟେ ଶିକ୍ଷକ, ଭଲ ଶିକ୍ଷକ, ଆଦର୍ଶ ଶିକ୍ଷକ ଯଦି ଶିକ୍ଷାଦାନ କରିବାକୁ ଚାହିଁବ, ସେ ପ୍ରତ୍ୟେକଟି ଛାତ୍ରକୁ ଭଲ ଶିକ୍ଷାଦାନ କରିବ। ଡିପେଣ୍ଡ କରୁଛି ଯେ ପିଲା କେତେ କାପାସିଟି ରିସିଭ୍ କରୁଛି। ଆଉ ବିଶେଷ କରି ଏଇ ସେବା କ୍ଷେତ୍ରରେ ପିଲାମାନଙ୍କର, ଯେମିତି ସାର୍ ୟା ପୂର୍ବରୁ କହିଲେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସବୁ ଜବ୍କୁ ରିପ୍ଲେସ୍ କରୁଛି, ସବୁ ବୃତ୍ତିକୁ ରିପ୍ଲେସ୍ କରୁଛି, କିନ୍ତୁ ମେଡ଼ିକାଲ ଶିକ୍ଷାରେ ଏଇ ସେବିକା ବୃତ୍ତି ପାଇଁ କୌଣସି ଆର୍ଟିଫିସିଆଲ କି କୌଣସି ଆମେ ଯେଉଁ କହୁଛେ ରୋବୋଟର କାମ କରିବନି। ୟାକୁ ସାଧାରଣ ମଣିଷ ନିଜ ହାତରେ ସ୍ପର୍ଶ କରିବ, ରୋଗକୁ ରୋଗ ଚିହ୍ନିବ ଏବଂ ତା ଅନୁସାରେ ସାହାଯ୍ୟ କରିବ ଯେ କେମିତି ତାର ରୋଗ ଉପଶମ ହେଉ।